ରାଜ୍ୟରେ ଥମୁନି ହାତୀ ଆତଙ୍କ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ହଜ ଅଞ୍ଚଳରେ ଦେଖିବାକୁ ମିଳିଛି ଗଜଙ୍କ ରାଜ। ଶୁକ୍ରବାର ରାତିରେ 20ରୁ 25 ହାତୀ ଆସି ଧାନ ଫସଲ ନଷ୍ଟ କରିବା ସହ ଗାଁ ଲୋକଙ୍କୁ କଲା ଆକ୍ରମଣ। ହାତୀ ଆକ୍ରମଣରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଖୋର୍ଦ୍ଧା ମୁଖ୍ୟ ଡାକ୍ତରଖାନାରେ ହେଉଛନ୍ତି ଚିକିତ୍ସିତ। ରାଷ୍ଟ୍ରପତି ରାଜକ୍ଷମା ଆବେଦନ ଖାରଜ କରିବା ପରେ ନୂଆ ତାରିଖ ଘୋଷଣାକୁ ନେଇ ତିହାର ଜେଲରେ ଫାଶୀ ପ୍ରସ୍ତୁତି ଆରମ୍ଭ। ନିର୍ଭୟା ଚାରି ଦୋଷୀଙ୍କ ଉପରେ କଡ଼ା ନଜର। ଆସନ୍ତା 1 ତାରିଖ ସକାଳ 6ଟାରେ ଚାରି ଅଭିଯୁକ୍ତଙ୍କ ଫାଶୀ ପାଇଁ ଡେଥ୍ ୱାରେଣ୍ଟ ଜାରି କଲା ଦିଲ୍ଲୀ ପଟିଆଲା ହାଉସ କୋର୍ଟ। ପୁରୀ ବଡ଼ଦାଣ୍ଡରେ ଇଞ୍ଜିନିୟର ଭିକାରୀ, ରିକ୍ସା ଚାଳକ ଓ ଭିକାରୀଙ୍କ ଗଣ୍ଡଗୋଳ ପରେ ସାମ୍ନାକୁ ଆସିଲା ସତ। ଥାନାରେ ଇଂରାଜୀରେ ଉଚ୍ଚ କୋଟିର ଏତଲାରୁ ଖୋଲିଲା ଇଞ୍ଜିନିୟରଙ୍କ ଗୁମର। ଓଡ଼ିଶା ବିଜେପି ଶାଖାର ନବନିଯୁକ୍ତି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ସାମୂହିକ ନେତୃତ୍ୱ ହିଁ ଦଳକୁ ନୂଆ ଉଚ୍ଚତାକୁ ନେବ। ପୁଣି ଖାକିରେ ଲାଗିଲା କଳଙ୍କର ଦାଗ। ପାରାଦୀପ ଅଞ୍ଚଳରେ ଜଣେ 4.5 ବର୍ଷର ଶିଶୁକୁ କନେଷ୍ଟବଳ ଚକୋଲେଟ୍ ଦେଇ କଲା ଦୁଷ୍କର୍ମ। ପୋଲିସର ତଦନ୍ତ ଆରମ୍ଭ। ବାଲେଶ୍ୱର ଶେରଗଡ଼ ନିକଟରେ ଘଟିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତୀର୍ଥଯାତ୍ରୀ ବସ୍କୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ 7 ଜଣ ଯାତ୍ରୀ ଆହତ, ଜଣେ ଗୁରୁତର। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କଲା ଆରମ୍ଭ। ସେସୁର ବିଦ୍ୟୁତ କାଟ ଅଭିଯାନ ଜାରି। ଦ୍ୱିତୀୟ ଦିନରେ କଟିଲା 1956 ବାଣିଜ୍ୟିକ ଉପଭୋକ୍ତାଙ୍କ ବିଦ୍ୟୁତ। ସେସୁ ଅଧିକାରୀଙ୍କ ସୂଚନା, 4 କୋଟି 67 ଲକ୍ଷ ଟଙ୍କା ହୋଇଛି ବକେୟା ଆଦାୟ।